ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ତିର୍ତ୍ତୋଲରୁ ଲଢ଼ିବେ ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର। ବାଲେଶ୍ୱର ସଦରରୁ ସ୍ୱରୂପ କୁମାର ଦାସ ସରପ୍ରାଇଜ କ୍ୟାଣ୍ଡିଡେଟ୍। ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀ ହତ୍ୟା ଘଟଣାର ଚାଞ୍ଚଲ୍ୟକର ଖୁଲାସା। ପୋଲିସ କମିଶନର କହିଲେ, ହତ୍ୟା ପାଇଁ ଦିଆଯାଇଥିଲା 50,000 ଟଙ୍କାର ସୁପାରି, 10,000 ନେଇ ହତ୍ୟା କରିଥିଲା ଶ୍ରୀତିକ। କନ୍ଧମାଳ ତୁମୁଡ଼ିବନ୍ଧରୁ ମାଷ୍ଟର ମାଇଣ୍ଡ ସମେତ 3 ଗିରଫ। ହାଥରସ ଗଣବଳାତ୍କାର ମାମଲାରେ ସିବିଆଇର ଛାନଭିନ୍। ଆସନ୍ତାକାଲି ଘଟଣାସ୍ଥଳକୁ ଯାଇ ଫରେନ୍ସିକ୍ ଯାଞ୍ଚ କରିବ ସିବିଆଇ। ସେପଟେ କଡ଼ା ସୁରକ୍ଷା ମଧ୍ୟରେ ହାଇକୋର୍ଟରେ ଶୁଣାଣି, ପୀଡ଼ିତ ପରିବାର ବୟାନ ରେକର୍ଡ। ଗ୍ରିଡ୍ ଫେଲ୍ ମାରିବାରୁ ଅନ୍ଧାର ମୁମ୍ବାଇ ସହର। ଅନେକ ଅଞ୍ଚଳରେ ବିଦ୍ୟୁତ ସେବା ଠପ୍। ଅଟକିଲା ଲୋକାଲ ଟ୍ରେନ୍ ଓ ମେଟ୍ରୋ। ଯାତ୍ରୀ ହନ୍ତସନ୍ତ। 2 ଘଣ୍ଟା ପରେ ସୁଧୁରିଲା ସ୍ଥିତି। ସରକାରଙ୍କ ତଦନ୍ତ ନିର୍ଦ୍ଦେଶ। ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପାର୍ବଣ ପ୍ୟାକେଜ। ସମସ୍ତ କର୍ମଚାରୀଙ୍କୁ ମିଳିବ ଅଗ୍ରିମ 10,000 ଟଙ୍କା। ରାଜ୍ୟଗୁଡ଼ିକୁ 12,000 କୋଟିର 50 ବର୍ଷୀୟ ଋଣ ଯୋଜନା ଘୋଷଣା।